ଦେଖ, ଜିରୋ ହେଲା ମାରିଲି। ହାଁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ ପ୍ରସାଦ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇମାନେ, ଆଜି ଆମେ ବାହାରିଛୁ ଗୋଟିଏ ନୂଆ ବାଇକ୍ ନେଇ ଆସିବା ପାଇଁ ଘରକୁ। ତ ରାସ୍ତା ସାରା କେଉଁଠି ଭିଡ଼ିଓ ବନେଇନି। ତ ମୁଁ ଏବେ ଆସିକି ହିରୋ ସୋରୁମ୍ ପାଖରେ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ଆଗରେ ହିରୋ ସୋରୁମ୍ ଅଛି। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖିବା। ସୋ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ହିରୋ ସୋରୁମ୍ ଆଗରେ ବହୁତ ସାରା ହିରୋ ବାଇକ୍ ରଖାଯାଇଛି। ତ ଏଇଥିରେ ଅଛି ହିରୋ ଗ୍ଲେମର ଏବଂ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ତ ଆପଣମାନେ ଜାଣିଛନ୍ତି, ହିରୋର ନାଁ ଉଠିଲା ମାନେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ହିଁ ଭଲ ଗାଡ଼ି। ତ ଆମେ ମଧ୍ୟ ସେଇଥିରୁ ଗୋଟିଏ ଅଲ୍ ବ୍ଲାକ୍ ସ୍ପ୍ଲେଣ୍ଡର ପ୍ଲସ୍କୁ ଚଏସ୍ କରିଦେଇଛୁ। ତ ଭାଇ ଏବେ ନେଇକି ଯାଇଛନ୍ତି ଆମର ସୋରୁମ୍ ଭିତରକୁ ୱାସିଂ କରିବା ପାଇଁ, ଗାଡ଼ିଟିକୁ ୱାସିଂ କରିବେ। ମାନେ, ଏବେ ଆମର ସ୍ପ୍ଲେଣ୍ଡର ପ୍ଲସ୍ ବୁକିଂ ହେଇଯାଇଛି। ଏବେ ଯାଇକି ଆମେ କ୍ୟାସ୍ ଦେଇଦେବା, ତାପରେ ବାଇକ୍ ନେଇକି ବାହାରିବା। ଏବେ ଆମର ପୁରା ଡକ୍ୟୁମେଣ୍ଟସ୍ କାମ ସରିଯାଇଛି। ଭାଇ ଆମର କହିଲେ ଦୁଇଟି ସିଗ୍ନେଚର୍ ମାରିବା ପାଇଁ, ତ ମୁଁ ମାରିଦେଉଛି ଏବେ ଦୁଇଟା ସିଗ୍ନେଚର୍। ମୁଁ କହିଲି, କ'ଣ ଏତେ ସମୟ ହେଲା ଆମ ବାଇକ୍ରୁ ୱାସିଂ ହେଇନି? ତ ମୁଁ ଆସିକି ଦେଖିଲା ବେଳକୁ ଭାଇ କହିଲେ, ନା ନା ଭାଇ, କରେଣ୍ଟ ନଥିଲା ତ ବାଇକ୍ଟି ୱାସିଂ କରିପାରିନଥିଲି। ତ ସେଥିପାଇଁ ଏବେ କରେଣ୍ଟ ଆସିଯାଇଛି। ଭାଇ ଆମର ଲାଗିଛନ୍ତି ଆମ ବାଇକ୍ଟିକୁ ୱାସିଂ କରିକି ସାଙ୍ଗେ ସାଙ୍ଗେ ଆମକୁ ଦେବା ପାଇଁ। ତ ଏବେ ଆପଣମାନେ ଦେଖିପାରୁଥିବେ, ଭାଇ ଆମର କପଡ଼ାରେ କ୍ଲିନିକ୍ ପ୍ଲସ୍ ସାମ୍ପୁ ପକେଇକି ପୁରା ଫେଣ କରିବାରେ ଲାଗିଛନ୍ତି। ତ ବାଇକ୍ ସାରା ପୁରା ଫେଣ କରିକି ସଫା କରିବେ, ତାପରେ ଯାଇକି ପୁଣି ଆଉ ଥରେ ପାଣି ମାରିକି ପୁରା ସଫା କରିବେ, ତାପରେ ଯାଇକି ବାହାରକୁ ନେଇ ଆସିବେ। ଆଉ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମ ବାଇକ୍କୁ ଧୁଆଧୁଇ କରିକି ପୁରାପୁରି ଚକାଚକ କରିଦେଇଛନ୍ତି। ଭାଇ ବର୍ତ୍ତମାନ ବାହାରକୁ ନେଇ ଆସିଲେ ବାଇକ୍ଟିକୁ, ଷ୍ଟାଣ୍ଡ ମାରିକି ପୁରା ଆହୁରି ଗାଡ଼ିଟାକୁ ଟିକେ ଏୟାର ମାରିକି ପୁରାପୁରି ସଫା କରିବେ ବୋଲି। ତ ଭାଇ ଏବେ କହିଲେ, ଯଦି କପଡ଼ାରେ ପୋଛିବ ତାହେଲେ ଗାଡ଼ିଟି ସ୍କ୍ରାଚ୍ ହେଇଯିବ। ସେଥିପାଇଁ ଭାଇ ତାଙ୍କର ଏୟାର କମ୍ପ୍ରେସର ଦ୍ୱାରା ଗାଡ଼ିର ପାଣିକୁ ଛଡ଼ାଉଛନ୍ତି।
ଏବେ ବର୍ତ୍ତମାନ ଭାଇ ଆମକୁ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର ଚାବି ଦେଇ ଦେଇଛନ୍ତି। ତ ଏବେ ଆମେ ବାଇକ୍କୁ ନେଇକି ବାହାରିବା।
କର।
ଏଇଟା ଆଉଥରେ କାଢିଦେଲା କି?
କାଢିଦେଲା ଯେ।
ତ ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ରେ ଜମାରୁ ବି ପେଟ୍ରୋଲ ନାହିଁ। ତ ଏବେ ପେଟ୍ରୋଲ ପମ୍ପ ଆସି ଆସି ପେଟ୍ରୋଲ ପୁରା ଟାଙ୍କିରେ ଫୁଲ୍ କରିବି ବାହାରିବା।
ଦେଖ, ଜିରୋ ହେଲା, ମାରିଲି। ହାଁ।
ତ ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ ବାଇକ୍ର ପେଟ୍ରୋଲ ଟାଙ୍କି ପୁରାପୁରି ଫୁଲ୍ ହେଇଯାଇଛି।
କାଇଁ ସପ୍ନ କାଇଁ?
ତ ଆପଣମାନେ ଦେଖିପାରୁଥିବେ, ଫ୍ୟୁଲ୍ ପଡ଼ିସାରିବା ପରେ ମୁଁ କେମିତି ବାଇକ୍କୁ ନେଇକି ଉଡ଼ୁଛି। ତ ଆଜିର ଭିଡ଼ିଓଟି ବର୍ତ୍ତମାନ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।